ରଜ ପର୍ବ ନେଇ ଉତ୍ସାହିତ ସମସ୍ତେ। ଗାଁଠୁ ସହର ହେଲାଣି ଉତ୍ସବ ମୁଖର। ଦୋଳି ଖେଳ ସହ ପିଠାପଣାର ଜମିବ ଆସର। ଆଉ ଏହି ଦିନ ଝିଅମାନଙ୍କ ବି ଖାସ୍ ରହିଥାଏ। ନୂଆ ପୋଷାକ ପିନ୍ଧିବା, ଦୋଳି ଖେଳିବା, ଅଳତା ଲଗାଇବା, ମେହେନ୍ଦି ଲଗାଇବା ଆଉ ମଉଜ କରିବା। ହେଲେ ଆପଣ ଜାଣନ୍ତି କି ରଜ ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ରହିଥାଏ? ହେଲେ କାହିଁକି, ଚାଲନ୍ତୁ ଜାଣିବା। ରଜ ନାରୀତ୍ୱକୁ ସମ୍ମାନ ଦେବାର ପର୍ବ। ବିଶ୍ୱାସ କରାଯାଏ ଯେ ରଜ ପର୍ବରେ ମା ଠାକୁରାଣୀଙ୍କର ଋତୁସ୍ରାବ ହୋଇଥାଏ। ତେଣୁ ରଜ 3 ଦିନରେ ଝିଅମାନେ କୌଣସି କାମ କରନ୍ତି ନାହିଁ। ସେହିପରି ଧରଣୀ ମାଙ୍କୁ ମଧ୍ୟ ସ୍ତ୍ରୀ ସହିତ ତୁଳନା କରାଯାଏ। ରଜ 3 ଦିନ ଧରି ଧରଣୀ ମାଙ୍କୁ ବିଶ୍ରାମ ଦିଆଯାଏ, ଯେଉଁଥିପାଇଁ ଭୂଖନନ ମଧ୍ୟ ବାରଣ କରାଯାଏ। ଏଥିସହ ଆଷାଢ଼ର ପହିଲି ବର୍ଷାରେ ମାଟି ମାର ପ୍ରଜନନ ଶକ୍ତି ଜାଗ୍ରତ ହୋଇଥାଏ। ଏହି କାରଣରୁ ଏହାକୁ ଝିଅମାନଙ୍କ ପର୍ବ ବୋଲି ମଧ୍ୟ କୁହାଯାଏ। ଏହି ରଜ ପର୍ବ ପାଳନ ଅବସରରେ ଜଣେ ନାରୀ ଭାବେ ଆଗାମୀ ଦିନରେ କିଛି କର୍ତ୍ତବ୍ୟ କରିବାକୁ ହେବ, ତାହା କୁମାରୀମାନଙ୍କୁ ଶିଖିବାକୁ ପଡ଼ିଥାଏ। କୁମାରୀମାନେ ରଜ ପର୍ବର ମଉଜ ଭିତରେ ଜଣେ ନାରୀର ଚଳଣି, ଆଚାର ସଂହିତାକୁ ବିଧି ଭାବେ ପାଳିଥାନ୍ତି ଏବଂ ଭବିଷ୍ୟତରେ ଯେତେବେଳେ ଝିଅଟିଏ ନାରୀ ଭୂମିକାରେ ଅବତୀର୍ଣ୍ଣ ହୋଇ କର୍ତ୍ତବ୍ୟ ସମ୍ପାଦନ କରେ, ଏହି ଆଚାର ସଂହିତା ତାକୁ ସାହାଯ୍ୟ କରେ। ଅବିବାହିତ ଝିଅମାନେ ଏହି ଦିନରେ ଶାଢ଼ୀ ପିନ୍ଧି ରଜ ଦୋଳି ଖେଳ, ପୁଚି ଖେଳ ଆଦିରେ ସମୟ ଅତିବାହିତ କରିଥାନ୍ତି। ଏହି ଦିନ ଧରିତ୍ରୀ ମାଙ୍କୁ ସମ୍ମାନ ଦେଇ କେହି ଭୂଇଁ ଉପରେ ଖାଲି ପାଦରେ ଚାଲିନଥାନ୍ତି। ପତ୍ର ଓ ଖୋଳପାରେ ତିଆରି କଠଉରେ ଭୂଇଁ ଉପରେ ଚାଲିବାର ବିଧି ରହିଛି। ଏହି ଦିନ ପୋଡ଼ପିଠା, ଚକୁଳି ପିଠା ଆଦି ଖାଇ ମଉଜ କରିଥାନ୍ତି ଝିଅମାନେ। ଏହିପରି ଆହୁରି ଅନେକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।